ଦେଖନ୍ତୁ, ମାଧୁରୀକି ବର୍ତ୍ତମାନ ପେଡ଼ା ପତ୍ର ଖୁଆ ହେଉଛି। ଦେଖନ୍ତୁ, ଦେଖନ୍ତୁ। ଖା ଖା, ଇଏ ଏତେ ବ୍ୟସ୍ତ ରହୁଥିଲା ପେଡ଼ା ପତ୍ର ଖୁଆଇବା ପାଇଁ। ଖୁଆ ଖୁଆ। ହାଇ ଫ୍ରେଣ୍ଡ, ଜଗନ୍ନାଥ।
ଜୟ ଜଗନ୍ନାଥ।
କହୁନ ବି ନମସ୍ତେ।
ନମସ୍ତେ।
ଥାନ୍ତୁ ସମସ୍ତେ। ଆମର ଆଜି ଫାଷ୍ଟ ବ୍ଲଗ ଷ୍ଟାର୍ଟ ହେଉଛି। ଫାଷ୍ଟ ବ୍ଲଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆମ ବ୍ଲଗକୁ ଆମେ ବହୁତ ଡେଭଲପ୍ କରିବୁ ଆଉ ଉପରକୁ ମଧ୍ୟ ଯାଇପାରିବୁ ଆଉ ଆମର ସବୁ ବ୍ଲଗ ଭଲ ଭଲ ଭିଡ଼ିଓ ବି ଆଣିପାରିବୁ ଆଉ ଇଟିଂ ଚ୍ୟାଲେଞ୍ଜ ବି ଆଣିପାରିବୁ।
ଆପଣଙ୍କ ପାଇଁ ବହୁତ ଭଲ ଭଲ
ଦେଖନ୍ତୁ।
ଚ୍ୟାଲେଞ୍ଜ ଅଲରେଡି ଆମର ଆସି ସାରିଛି।
ଆମେ ଯାଉଛୁ।
ଦେଖନ୍ତୁ, ଆମ ଫାଷ୍ଟ ବ୍ଲଗରେ କେଉଁ କେଉଁ ମାନେ ଅଛନ୍ତି। ଇଏ ହେଲା ରିଙ୍କି, ଇଏ ହେଲା ମାଧୁରୀ।
ହେଲେ ପିଙ୍କି।
ଆଉ ଦେଖନ୍ତୁ, ଆମର ଏଠି
ପାଣି ବନ୍ଦ କରତେ ଛୁଟୁ ଖୋଲା କରିଦେଇ ପୁଣି ଆସିଲା।
ପଛେ କଳା ହେଇଯାଏ କିନ୍ତୁ।
ଆଜ୍ଞା, ଯାଉଛି।
ଇଏ ଖାଲି ଡେରି ମେରି ନ ହୁଅନ୍ତୁ କି ନ।
କାହିଁକି ଏମିତି ମାଧୁରୀ ହଉଛୁ? ହଁ।
ଆମେ ଭଲ ଭିଡ଼ିଓ ଆସିବା ପାଇଁ ଖରାରେ ଛିଡ଼ା ହେଇଛୁ, ହେଲେ ଖରାରେ ତ ଜାଣିଥିବେ ଯାହା ହବ, ମୋର ସବୁ ଟ୍ୟାନ୍ ପଳେଇ ଆସିବ।
ଖରା ଏବେ ଯୋଉ ମାତ୍ରାରେ ଖରା, ଜରୁରୀ କାମ ପଡ଼ିଲେ ପ୍ଲିଜ୍ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ଛତା ଆଉ ଉଦା ଗାମୁଛା।
ଛତା ଆଉ
ଛତା ଆଉ ଉଦା ଗାମୁଛା ଆଉ ପାଣି ବୋଟଲ, ସାଙ୍ଗରେ ପାଣି ବୋଟଲ ନେଇକି ଯାଆନ୍ତୁ ଆଉ ଚଷମା, ହଁ, ଜୋତା ଏସବୁ ସାଙ୍ଗରେ ନେଇକି ଯାହା
ଜୋତା।
ମାନେ ଅଂଶୁଘାତରୁ
ରକ୍ଷା ପାଇପାରିବେ। କାହିଁକିନା ଏବେ ଯେଉଁ ପ୍ରବଳ ଖରା ହେଉଛି, ଅଂଶୁଘାତ ହେବାର ବହୁତ ସମ୍ଭାବନା ବି ଅଛି। ସେଥିପାଇଁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଏସବୁ ନେଇକି ଯାଆନ୍ତୁ।
କି ଗରମ! ଟାଣ ଖରାରେ କାମ କରିବା ନାହିଁ।
ତୁ ଯା ଦାଦି।
ଅକାଳ ମୃତ୍ୟୁ ମାଡ଼ି ଆସିବ ଅଂଶୁଘାତ ପାଇଁ, ଅଂଶୁଘାତ
ପାଣି ବୋଟଲ ଦେବେ।
ଚାଲିକି ଆସୁନ ଆଗକୁ।
ସରିଗଲା।
ବୁଢ଼ା ବୁଢ଼ୀ ଦି ଜଣ ଚାଲିକି ଆସ ସାଙ୍ଗର।
ଓ କି ଗରମ କହିଲା ନା ସାରା।
ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, please like, share, subscribe please କରିଦିଅନ୍ତୁ। ଆଉ ଆଗକୁ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖକୁ ସେ ଭିଡ଼ିଓ ବି ଯାଇପାରିବ ନାହିଁ। ଯାହାଫଳରେ ସବସ୍କ୍ରାଇବ୍ କରିଥିଲେ ଆମ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ।
ଅଂଶୁଘାତ ପାଇଁ।
ଫୁଲ ତୁ ଅଧାରୁ।
ଆଜି ଆମେ ଆମ୍ବ ତୋଳି ଫିଷ୍ଟ କରିବୁ ବୋଲି ଆମ୍ବ ତୋଳୁଛୁ।
ଆମ୍ବର ସବୁ ଫିଷ୍ଟ ହୁଏ ତ ଜିନ୍ଦରେ କରିଥିଲା।
ଏଇଟା ଭଲ ଦେଖାଯାଏ ପାଖ ପୁରା। ଛିଣ୍ଡୁ ନା।
ଆଉ ଗୋଟେ ଛେଣ୍ଡା।
ଦେଖନ୍ତୁ, ରିଙ୍କି ଯାଇକି ଏବେ ଆମ୍ବ ତୋଳିକି ଆଣିଲେ।
ଏବେ ଆମର ଆମ୍ବ ଖାଇବାକୁ ଇଚ୍ଛା ହଉଛି, ତ ଆମେ ଆମ୍ବ ଖାଇବୁ।
ଆମ୍ବକୁ
ଅଇଁଠା ବାସନ ପଡ଼ିଛି। ଦେଖନ୍ତୁ, ଆମ ବାଡ଼ିରେ କେତେ କ'ଣ ଗଛ ଅଛି, ଦେଖିବେ। ରୁହନ୍ତୁ, ଆମ ଗୋଲାପ ଗଛରେ କେମିତି ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ଗୋଲାପ ଫୁଲ ଫୁଟିଛି। ଆଉ ଡାଳିମ୍ବ ବି ହେଇଛି, ଦେଖେଇ ଦିଅ ଡାଳିମ୍ବ।
ଏଇ।
ଦେଖନ୍ତୁ, ଡାଳିମ୍ବ କେତେ ହେଇଛି ଧନ।
ଛୋଟ ଛୋଟ।
ଦେଖନ୍ତୁ ମାତ୍ର ଡାଳିମ୍ବ ଗୋଟେ ଦେଖିଥିଲୁ।
ଆମକୁ ଏବେ ଛୋଟ ଛୋଟ ଆମ୍ବ ଡାଳିମ୍ବ ହେଇଛି।
ମା, ଛିଡ଼ିଯିବ।
ଆଗରୁ ବଡ ହେଲେ ଆମେ ଖାଇବୁ।
ହଁ, ଆଉ ଦେଖନ୍ତୁ, ଇଏ ହେଲା ସପେତା ବି ହେଇଛି ଦେଖନ୍ତୁ।
ଟିକେ ଟିକେ ହେଇଛି।
ଟିକି ଟିକି ସପେତା ହେଇଛି, ଗୋଲାପ ଫୁଲ ହେଇଛି ଦେଖନ୍ତୁ।
ଏ ଗୋଲାପ ଫୁଲ ଆମେ ଛିଲିଆ।
ନା ଛିଡ଼ା, ନା ଛିଡ଼ା ମା।
ଚାଲ।
ଦେଖନ୍ତୁ, ଆମ ଗଛରେ କେତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ମ୍ୟାଙ୍ଗୋ ହେଇଛି ଦେଖନ୍ତୁ, ଆମ୍ବ ହେଇଛି।
ଆମର ବେଟା ହାତ ପାଇଯିବ।
ଦେଖନ୍ତୁ। ଦେଖନ୍ତୁ, ରିଙ୍କିର ହାତ ପାଉନି। ଏଠି ମାଧୁରୀ ଧରିଛି ଆମ୍ବ ଦେଖନ୍ତୁ। ହଁ, ମୁଁ ରଖିଯିବା ଆମ୍ବ।
ଆନୁ ଏବେ।
ଏଇଥିରେ କରିବା।
ମାନେ।
ହଉ, କରିବା। ହଉ, ଦେଖନ୍ତୁ।
ହଁ, ଆଣ ଆଣ ଆଣ, ଏବେ ବନା। ମିଛରେ ସେ ଗୋଟେ ଆମ୍ବ ଆଣ, ମିଛରେ ଲଗେଇ ଦେଇକି ଗୋଟେ ଟାଣି ଆଣ। ଏଇଟା କଣ ଛାଡ଼ିବୁ?
ସେଟା ଛିଡ଼ା ଥାଉ, ନଷ୍ଟ ହେଇଯିବ ଆମ୍ବଟା ନା।
ହଁ।
ସେଇଟା ମୁଁ ଛିଣ୍ଡଉଛି ଭିଡିଓ।
ଯା ଯା।
ଏଇଟା ମାଧୁରା ଆଲୋ ହେଇ ଛିଣ୍ଡା।
ତୁ ଛିଡ଼ା କହିନା।
ଆମର ଦିଦି ଆସିଗଲେ।
ସବୁବେଳେ ଆମ ସାଥିରେ ଥାଉ, ଯାହାଫଳରେ ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଆଣି ରଖିବୁ ଓ ଆପଣ ଆମ ଭିଡ଼ିଓ ଦେଖି ବହୁତ ସାରା ଆଶୀର୍ବାଦ ଦେବେ, ଯେହେତୁ ଆମେ ବହୁତ ଉପରକୁ ଉପରକୁ ଯାଇପାରିବୁ।
ଆହୁରି ଗୋଟେ ଆମର ଛୁଟୁ ଅଛି, ଛୁଟୁ।
କାଇଁ ଛୁଟୁ?
ହେଇ ପା ଛୁଟୁ।
ଛୋଟୁ।
ହେଇ।
କାହାକୁ ମାଇଲା ସେ?
ଛୁଟୁ ହେଇ।
କାଇଁ ଛୁଟୁ?
ହେଇ ହେଇ, ଛୋଟୁ ଦୌଡ଼ି ଦୌଡ଼ି ଆଇଲୁ କୁକୁର ଭଳିଆ। ଆଇଲା ଆଇଲା।
ଦେଖନ୍ତୁ, ମାଧୁରୀକି ବର୍ତ୍ତମାନ ପେଡ଼ା ପତ୍ର ଖୁଆ ହେଉଛି। ଦେଖନ୍ତୁ ଦେଖନ୍ତୁ, ଖା ଖା। ଇଏ ଏତେ ବ୍ୟସ୍ତ ରହୁଥିଲା ପେଡ଼ା ପତ୍ର ଖାଇବା ପାଇଁ। ଖୁଆ ଖୁଆ ଖୁଆ। ହଁ, ଖା ଖା ଖା। ଛେଳି କରିଦିଅ, ଛେଳି କରିଦିଅ। ଏବେ କୁକୁର ବିଲେଇ ହଉଥିଲା, ଛେଳି କରିଦିଅ। ଆଉ ଛିଡ଼ା ଧନ ତ ଛେଳି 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 କରିଦିଅ। ଛେ ଖା। ହଁ ହଁ, ଛେଳି ଛେଳି। ହଁ।
ଏନେ ଖାଉନୁ, ଏନେ ଖାଉନୁ।
ଏଟା ଖାଇକି ଛେଳିଅ।
ଛେଳି ଖା, ଛେଳି ଖା। ଟିକେ ଟିକେ ଆଣିଦ ତ ମେଞ୍ଚେ ଦେବ।
ହେଇ, ପିଆଡ଼ା ଛିଡ଼ିଗଲା।
ଛାଡ଼, ଆମେ ଦଉଛୁ, ଖା। ଏଟା କଣ ବେଙ୍ଗ?
ଆଉ ଥରେ ପେଡ଼ା ଧୋ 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 ଧୋ।
ଅନେଇଲୁ।
ହଁ, ଥା ଆମ ଭିଡ଼ିଓ। ଦେଖନ୍ତୁ, ଆମର ଆଜି ଇଟିଂ ଚ୍ୟାଲେଞ୍ଜରେ ମୁଁ ଯେହେତୁ ହାରିଛି, ରିଙ୍କି ମୋତେ କେମିତି ପେଡ଼ା ପତ୍ର ତୋଳିକି ଆଣୁଛି, ମୋତେ ପନିସମେଣ୍ଟ ଦେବ। ଦେଖନ୍ତୁ ଦେଖନ୍ତୁ।
ଖାଅ ତାକୁ, ଜଲ୍ଦି ଖାଅ, ଜଲ୍ଦି।